ଦୁଲୁକୁଛି ଯାଜପୁର, ମା ନେଉଛନ୍ତି ମେଲାଣି। ମହା ଆଡ଼ମ୍ବର ସହ ମା କାଳୀଙ୍କ ଆରାଧନା ଶେଷ ହେବା ପରେ ଏମିତି ହୋଇଥିଲା ଭସାଣ ଉତ୍ସବ। ପାରମ୍ପରିକ ବାଦ୍ୟରେ ଉଠିଥିଲା ପଡ଼ିଥିଲା ବ୍ୟାସନଗର। ଡିଜେର ତାଳେ ତାଳେ ଝୁମିଥିଲେ ଯୁବପିଢ଼ି। ଚଳିତ ବର୍ଷ 16ଟି ମଣ୍ଡପରେ 11 ଦିନ ଧରି ଧୁମଧାମରେ ପୂଜା ପାଳନ ହୋଇଥିଲା। ଭସାଣ ପାଇଁ ଶାନ୍ତି ଶୃଙ୍ଖଳାର ସହ ସମସ୍ତ ମେଢ଼ ବିରାଟ ପଟୁଆରରେ ଆସି କାଳୀ ମେଳଣ ପଡ଼ିଆରେ ଏକତ୍ର ହୋଇଥିଲେ। ଭସାଣ ଶୋଭାଯାତ୍ରାରେ ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ଲୋକକଳା ଓ ଲୋକନୃତ୍ୟ ପ୍ରଦର୍ଶିତ ହୋଇଥିଲା, ଯାହାକୁ ଖୁବ୍ ଉପଭୋଗ କରିଥିଲେ ଲକ୍ଷାଧିକ ଦର୍ଶକ।
ବର୍ଷରେ ଥରେ ଏଇଟା ବହୁତ ଫେମସ୍। ମେଢ଼ 16ଟା ଆସିଥିଲେ, ଆଉ ଯେତିକ ସବୁ ପାରମ୍ପରିକ ନୃତ୍ୟ, ବାଜା ଆଉ ଡିଜେର 3-4ଟା ଡିଜେ ବି ବହୁତ ସାଉଣ୍ଡର ଆସିଥିଲେ। ଭଲ ଲାଗିଲା।
ରାତି ତମାମ ଖଚାଖଚ ଦର୍ଶକରେ ପୁରି ଉଠିଥିଲା ମେଳଣ ପଡ଼ିଆ। ସମସ୍ତ ରାସ୍ତାଘାଟ ହୋଇଥିଲା ଲୋକାରଣ୍ୟ। ନାଚ ଗୀତ ବାଦ୍ୟଯନ୍ତ୍ର ସହ ପାରମ୍ପରିକ ନୃତ୍ୟର ବିରାଟ ପଟୁଆରରେ ମାଙ୍କୁ ନିଆଯାଇଥିଲା ମେଳଣ ପଡ଼ିଆକୁ। ସେହିଠାରେ ହିଁ ସମସ୍ତ ମେଢ଼ ଏକତ୍ର ହୋଇଥିଲେ। ଶାନ୍ତି କମିଟି ପକ୍ଷରୁ ସମସ୍ତ ମେଢ଼ଙ୍କୁ ସ୍ୱାଗତ ଜଣାଯାଇଥିଲା। ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଆଉ ସୁରକ୍ଷା ପାଇଁ ସହର ସାରା ଛାଉଣି ହୋଇଥିଲେ ପୋଲିସ।
ମୁଁ ଭାବୁଛି ଆମ ମେଲଣ 27 ବର୍ଷ ଇତିହାସରେ ଇଏ ଗୋଟେ ରେକର୍ଡ଼ ଭାଙ୍ଗିଲା। ଆଜି 4 ଲକ୍ଷରୁ 5 ଲକ୍ଷ ଲୋକଙ୍କର ଏଠି ସମାଗମ ହେଇଛି। ଆପଣମାନେ ଦେଖୁଥିବେ ଏତେ ଲୋକ, ଆମେ ବି ଆଶ୍ଚର୍ଯ୍ୟ ଏତେ ଲୋକ ଆସୁଛନ୍ତି କୁଆଡ଼ୁ। ତାପରେ ଖବର ବି ଯାହା ଆମେ ନେଉଛୁ, ଆପଣଙ୍କର ଆମ ଜିଲ୍ଲାର ଚାରିପଟରୁ ଯେତେ ଜିଲ୍ଲା ଅଛି, ଭଦ୍ରକ, ସେପଟେ ବାଲେଶ୍ୱର, ଏପଟେ କେଉଁଝର, ଏପଟେ ଢେଙ୍କାନାଳ, ବିଭିନ୍ନ କେନ୍ଦ୍ରାପଡ଼ା, ବିଭିନ୍ନ କଟକ ଜିଲ୍ଲାରୁ ମଧ୍ୟ ଲୋକ ଆସିକି ଏଠି ମେଲଣରେ ଆସୁଛନ୍ତି, ସେମାନେ ଉପଭୋଗ କରୁଛନ୍ତି। ଏ ବର୍ଷ ମେଲଣ ସବୁ ରେକର୍ଡ଼ ଭାଙ୍ଗିଲା।
10 ପ୍ଲାଟୁନ୍ ଫୋର୍ସ, 3 ଜଣ ଆଡ଼ିସନାଲ୍ ଏସ୍ପି, 10 ଜଣ ଇନ୍ସପେକ୍ଟର, 5 ଜଣ ଡିଏସ୍ପି, ହୋମଗାର୍ଡ଼ 90 ଜଣ ଆଉ ଓଆର୍ କନଷ୍ଟେବଳ 60 ଜଣ ଡେଭଲପମେଣ୍ଟ ହେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି, କୌଣସି ପ୍ରକାର ଅପ୍ରୀତିକର ଘଟଣା କିଛି ହେଇନାହିଁ।
ପରିବେଶ ପ୍ରଦୂଷଣ ଓ ଶବ୍ଦ ପ୍ରଦୂଷଣକୁ ଦୃଷ୍ଟିରେ ରଖି ନଦୀରେ ମୂର୍ତ୍ତି ବିସର୍ଜନକୁ ବାରଣ କରାଯାଇଛି। ତେବେ ମେଳଣ ଉତ୍ସବ ଶେଷ ହେବା ପରେ କହ୍ନେଇପୁର ପଡ଼ିଆରେ ପ୍ରଶାସନ ଦ୍ୱାରା ନିର୍ମିତ ଏକ ଜଳାଶୟରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକ ବିସର୍ଜନ କରାଯାଇଛି। ଯାଜପୁର ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଟିଭି।